ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତରଫରୁ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧିତ। ସାରା ବିଶ୍ୱରେ କରୋନା ମହାମାରୀ ହୁ ହୁ ହୋଇ ବଢି ଚାଲିଛି। ଏଥିରେ କୋଟି କୋଟି ଲୋକ ସଂକ୍ରମିତ ହେଉଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଏଭଳି ସମୟରେ ନିଜ ଜୀବନକୁ ପାଣି ଛଡେଇ ଲୋକଙ୍କ ସେବାରେ ଦିନରାତି ଲାଗିଥିବା କୋଭିଡ ଯୋଦ୍ଧାଙ୍କ ମନୋବଳ ସୁଦୃଢ କରିବାକୁ ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତାର ଉଦ୍ୟମ ଜାରି ରଖିଛି। ଏହି ଅବସରରେ ଆଜି ପାଣିକୋଇଲି ଥାନା ଅଧିକାରିଣୀ ସସ୍ମିତା ସାହୁ, ଏସ୍ଆଇ ପୁଷ୍ପଲତା ବେହେରା ଓ ଏଏସ୍ଆଇ ଏସ୍କେ ସୟଦ ବକ୍ସଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଥାନା ପରିସରରେ ସଂସ୍ଥାର ରାଷ୍ଟ୍ରୀୟ ବରିଷ୍ଠ ସଂଗଠକ ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ରାଷ୍ଟ୍ରୀୟ ସଂଗଠନ ପ୍ରଭାରୀ ଆଚାର୍ଯ୍ୟ ଅଶୋକ ମିଶ୍ର, ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଆଚାର୍ଯ୍ୟ ଅରୂପାନନ୍ଦ କର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଚାର୍ଯ୍ୟ ରାଜେନ୍ଦ୍ର ଦାସ, ଓଡ଼ିଶା ପ୍ରଦେଶ ସଚିବ ଆଚାର୍ଯ୍ୟ ଦୀପକ ଷଡ଼ଙ୍ଗୀ, ପଣ୍ଡିତ ପ୍ରଭାକର ପାଣିଗ୍ରାହୀ, ତପନ ମିଶ୍ର, ପ୍ରକାଶ ଚନ୍ଦ୍ର ଦାସ, କୁନାଚନ୍ଦ୍ର ପାଢ଼ୀ, ଶରତ ଚନ୍ଦ୍ର କର, ଯାଜପୁର ଜିଲ୍ଲା ମିଡିଆ ପ୍ରଭାରୀ ଚିନ୍ତାମଣି ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମଙ୍ଗଳାଚରଣ ଓ ଆଶୀର୍ବାଦ ପ୍ରଦାନ କରିଥିଲେ। କରୋନା ଯୋଦ୍ଧାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଏହି ଯୁଦ୍ଧ ପାଇଁ ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ କରିବାକୁ ସେମାନଙ୍କୁ ପ୍ରାର୍ଥନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।